ଲଖନପୁର ସୋସାଇଟିରେ ଆଜି ଚାଷୀମାନେ ଆସିକରି ଧାନ ଏ ଜାଗାରେ ଟ୍ରାକ୍ଟର ରଖିଛନ୍, କାଣା କାଣା ଏଇଟା?
ଆପଣ ଶୁଣିଲେ, ଦେଖିଲେ ଆଉ ଜାଣିଲେ ବି ଯେ ବିଭିନ୍ନ ସମସ୍ୟା ଅଛି, ଟୋକନ ସମସ୍ୟା ଅଛି, ଧାନ ବସ୍ତା ବିକ୍ରି ମଣ୍ଡି ସିଷ୍ଟମର ସବୁ ସମସ୍ୟା ଅଛି, ଏନ୍ତାକି ରେଟ୍ର ବି ସମସ୍ୟା ଅଛି। ବିଭିନ୍ନ ସ୍ଲୋଗାନ ଦେଇକରି ଏ ଅଞ୍ଚଳର ଚାଷୀ ସଂଗଠନ ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲା। ଆଜି ତାର ପ୍ରତିକ୍ରିୟା ଖୋଲା ଧାନ ଆଣିକରି ପକେଇଛେ। ଆପଣ ଯେତେବେଳେ ଦେଖିବେ ଆଜ୍ଞା, ଓଡ଼ିଶାରେ ଧାନ କିଣା ବିକା ସିଷ୍ଟମଟା ବହୁତ ଗୋଟେ ଦୁର୍ଦିନ ଭିତରେ ଚାଲିଛେ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ଗଲା ମାସର 27 ତାରିଖରେ ବିଧାନସଭାରେ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଗଲା ଯେ ଆପଣ କଷ୍ଟ ଉପାର୍ଜିତ ସମସ୍ତ ଧାନ ଓଡ଼ିଶାର କିଣସନ୍ କେଁ? ମନ୍ତ୍ରୀ ସେ ଜାଗାରେ ଉତ୍ତର ଦେଉଛନ୍ ଯେ ଆମେ 50%ରୁ ଅଧିକ ଧାନ ସଂଗ୍ରହ କରି ନାଇଁ ପାରବାର୍। ଯଦି ଆମେ ବରଗଡ଼ ଜିଲ୍ଲାକେ ଦେଖ୍ମା, ବରଗଡ଼ ଜିଲ୍ଲାରେ ପାଖାପାଖି 2,48,000 ହେକ୍ଟର ଜମି ଚାଷ ହେଇଛେ ଆଉ ଯେନ୍ ଧାନ ଉତ୍ପାଦନ ହଉଛେ 13 କୁଇଣ୍ଟାଲ 19 କୁଇଣ୍ଟାଲ ହିସାବରେ ପାଖାପାଖି 94 ଲକ୍ଷ କୁଇଣ୍ଟାଲ ଧାନ ଉତ୍ପାଦନ ହଉଛେ। ଆଉ ରେକର୍ଡ଼ ବତଉଛେ ବିଗତ ବର୍ଷମାନଙ୍କରେ ବରଗଡ଼ ଜିଲ୍ଲାରେ ମାତ୍ର 75 ଲକ୍ଷ କୁଇଣ୍ଟାଲ ଧାନ ଘିନିଛନ୍। ଇତାର ଅର୍ଥ ହଉଛେ ଯେ 20 ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାରୁ ମାନେ କିଣାଯାଇ ନାଇଁ ପାରବାର୍ ସରକାରୀ ତଥ୍ୟ ଅନୁସାରୁ। ଆମେ ଯେତେବେଳେ ଦେଖୁଛୁଁ, କେନ୍ଦ୍ର ସରକାର ଯେତେବେଳେ ଧାନ ଦର ଠିକ୍ କରିଛନ୍, ସେଟା ସୁହାଲା ବାଗି ଧାନ ଦରଟି ନୁହେଁ ସେ। ଆଜି ଆମେ କୃଷକ ସଂଗଠନ ତରଫରୁ ଦାବି କରୁଛୁ 5000 ଟଙ୍କା ଧାନ କୁଇଣ୍ଟାଲ କରାଯାଉ ଏବଂ ଧାନ କୁଇଣ୍ଟାଲ 5000 ଟଙ୍କା କରିନେଲେ ବା 2183 ଟଙ୍କା ଯେନ୍ଟା ଅଛି, ସେଥିରେ ଯଦି କଟନୀ ଛଟନୀ ହେବା, ବିଭିନ୍ନ ଆଳ ଦେଖେଇକରି ଚାଷୀମାନଙ୍କୁ ମଣ୍ଡିରେ ଧାନ ବିକ୍ରି ବ୍ୟବସ୍ଥାକେ ସୁଦୃଢ଼ ନାଇଁ କରିବେ ବୋଲେ ସେଟା ବି ନାଇଁ ପାଇପାରବାର୍। ସେଥିର୍ଲାଗି କେନ୍ଦ୍ର ସରକାର ରେଟ୍କେ ବି ଠିକ୍ କରୁନ୍ ଆଉ ରାଜ୍ୟ ସରକାର କିଣା ବିକାକେ ବି ଠିକ୍ କରୁନ୍। ଇଥିର୍ଲାଗି ରାଜ୍ୟ ସରକାର ଯେନ୍ ଗୋଟେ ବିଧି ବ୍ୟବସ୍ଥା କରିଛନ୍, ଏଟାକେ କହୁଛନ୍ ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ପଲିସି। ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ପଲିସିର ଅର୍ଥ ହଉଛେ ଧାନ କିଣା ବିକାରେ ବିକେନ୍ଦ୍ରୀକରଣ ହେବାର କଥା, କିନ୍ତୁ 2018 ସାଲ ପରେ ଇ ଜାଗାରେ କେନ୍ଦ୍ରୀକରଣ ହଉଛେ। ଟୋକନ ସିଷ୍ଟମଟା ଭୁବନେଶ୍ୱରରୁ ଜେନେରେଟ୍ ହଉଛେ। ଟୋକନରେ ଯାହା ଯାହା ସମସ୍ୟା ହେବା ଭୁବନେଶ୍ୱରରେ ହିଁ ସମାଧାନ ହେବା। ଫଳରେ କାଣା ହେଇଛେ, ଆମେ ଯେତ୍କି ଜମି ଦେଇଥିଲୁ ତାର ତୁଳନାରେ ଟୋକନ କାର୍ଡ଼ ଗୁଡ଼ିକ କମ୍ ହେଇଛି ଆଉ ଯେନ୍ମାନେ ଯେନ୍ ଡେଟ୍ରେ ଦେଇଥିଲେ ସେ ଡେଟ୍ ଗୁଡ଼ିକ ବି ବହୁତ ଲେଟ୍ରେ ହେଇଛି। ଇଥିର୍ଲାଗି ଧାନ ମଣ୍ଡିକେ ଆଣି ନାଇଁ ପାରବାର୍। 5 ଏକର 10 ଏକର ଜମି ଦେଇଥିଲା ବେଲେ ବି 4 କୁଇଣ୍ଟାଲ, 5 କୁଇଣ୍ଟାଲ, 10 କୁଇଣ୍ଟାଲ, 30 କୁଇଣ୍ଟାଲ ଧାନ ହେଇଥିବାର ଲାଗି ସେ ଚାଷୀ ବିକବା କି ନାଇଁ ଯେ ଜାଣି ନାଇଁ ପାରବାର୍। 13 କୁଇଣ୍ଟାଲ ଅଣଜଳସେଚିତ ଅଞ୍ଚଳ ଲାଗି ଆଉ ଜଳସେଚିତ ଅଞ୍ଚଳ ଲାଗି ଯେନ୍ 19 କୁଇଣ୍ଟାଲ ଧାନ ବିକବାର ସୁବିଧା କରିଛନ୍, ଆମେ ତାହାକେ ଦୃଢ଼ ଭାବରେ ବରଗଡ଼ ଜିଲ୍ଲାର ଚାଷୀମାନେ ବିରୋଧ କରୁଛୁଁ। କାରଣ ବରଗଡ଼ ଜିଲ୍ଲାରେ 13 କୁଇଣ୍ଟାଲରୁ ଅଧିକ ଧାନ ଉତ୍ପାଦନ ହେଉଛି ଅଣଜଳସେଚିତ ଅଞ୍ଚଳତି ଆଉ ଜଳସେଚିତ ଅଞ୍ଚଳତି 19 କୁଇଣ୍ଟାଲରୁ ଅଧିକ ଉତ୍ପାଦନ ହେଉଛି। ଆମେ କହିବାର୍ ଲାଗି ଚାହୁଁଛୁ, କଷ୍ଟ ଉପାର୍ଜିତ ସମସ୍ତ ଧାନ ସରକାର କିଣିବାର ବ୍ୟବସ୍ଥା କରୁନ୍। ବ୍ୟବସ୍ଥା ଭିତରେ ଯାହା ଯାହା ସୁବିଧା ଅଛି ଆଜ୍ଞା, ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। RMC ଯିଏକି ରଖବା ତାର୍ ଲାଗି ଇ ବର୍ଷ 43 ଟଙ୍କା 66 ପଇସା 1 କୁଇଣ୍ଟାଲ ଧାନର ବ୍ୟବସ୍ଥା ଅଛି। ଯେନ୍ ସଂସ୍ଥା ଧାନ ଘିନବା, ସୋସାଇଟି ହେଇପାରେ, SHG group ହେଇପାରନ୍, ସେମାନେ ପାଖାପାଖି 36 ଟଙ୍କା 1 କୁଇଣ୍ଟାଲ ଧାନରେ କମିଶନ ପାଇବେ ଘିନବାର୍ ଲାଗି। 2 ନମ୍ବର କଥା ହେଉଛି ଯେନ୍ ଲେବର ଖର୍ଚ୍ଚ ପାଖାପାଖି 15 ଟଙ୍କା ଲେବର ଖର୍ଚ୍ଚ ହେଉଛି 1 କୁଇଣ୍ଟାଲ ଧାନର ଲାଗି। ଆଉ ସୁତଲି ଢାପନ ବାବଦ ନେଇକରି ଖର୍ଚ୍ଚ ହେଉଛି 3 ଟଙ୍କା 45 ପଇସା। ଯେନ୍ଟା ଅଫିସର ମାନେ ଅଛନ୍, ତାକର ଅଫିସରମାନଙ୍କର ଖର୍ଚ୍ଚ 1% ବା ଆଜିର ଦିନରେ 21 ଟଙ୍କା 83 ପଇସା ଖର୍ଚ୍ଚ ହେଉଥିବାର ବେଲେ ଡ୍ରାଏଜ୍ ବୋଲିକରି ଗୋଟେ ଜିନିଷଟେ ଅଛେ, ଯେନ୍ଟାକି ଆମେ ଶୁଖିଗଲା ବୋଲୁଛୁଁ କି ମୂଷା ଖାଇଦେଲେ ଗଲିଗଲା ବା ନଷ୍ଟ ହେଇଥିବା, ସେଟା ବି 1%ର ବ୍ୟବସ୍ଥା ଅଛି, 21 ଟଙ୍କା 83 ପଇସା ସେଥିରେ ବି। ଆଉ ଯଦି ମଣ୍ଡିନୁ ନିଜର ଘରର ଦୂରତା, ଧାନ ଯେନୁ ଆମେ ଉତ୍ପାଦନ କରୁଛୁଁ ତାର ଦୂରତା ଯଦି 8 କିଲୋମିଟରରୁ ଅଧିକ ହେବା ବେଲେ କିଲୋମିଟର ମାନେ କୁଇଣ୍ଟାଲ ପ୍ରତି ଆମକୁ 10 ଟଙ୍କା ହିସାବରେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମିଲବାର କଥା। ସବୁ ବ୍ୟବସ୍ଥା ଥିବାର ସତ୍ତ୍ୱେ ବି ଆମେ ସେ ସବୁ ବ୍ୟବସ୍ଥା ଆଜି ବରଗଡ଼ ଜିଲ୍ଲାର ଚାଷୀମାନେ ମଣ୍ଡିରେ ନାଇଁ ପାଇବାର ଆମେ ପରିଲକ୍ଷିତ କରୁଛୁ। ଏବଂ ଯୁଡ଼େ ଗନିବେଗ ଯେନ୍ଟା ବସ୍ତା, ସୁତଲି ବସ୍ତା ବାବଦ ନେଇକରି 2018 ସାଲରେ 94 ଟଙ୍କା 96 ପଇସା ସରକାରୀ ବିଧି ବ୍ୟବସ୍ଥା ଭିତରେ ଅଛେ। 9% ଇଣ୍ଟରେଷ୍ଟ ଯେନ୍ମାନେ ଧାନ ଘିନବେ ସେମାନଙ୍କୁ ସରକାର ତରଫରୁ ସରକାର ତାର ଇଣ୍ଟରେଷ୍ଟଟାକେ ବହନ କରସନ୍। ମୋଟାମୋଟି ଆଜିର ଦିନରେ 1 କୁଇଣ୍ଟାଲ ଧାନ ଘିନବାର୍ ଲାଗି 275 ଟଙ୍କା ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ବାବଦ ନେଇକରି ଆସୁଛେ। କିନ୍ତୁ ସେ ସବୁ ସୁବିଧା ଚାଷୀମାନେ ନାଇଁ ପାଇପାରବାର୍। ବସ୍ତା ସୁତଲି କଥା ଯେତେବେଳେ ଆମେ ଜାଣିଲୁ, ମୁଇଁ ଗୋଟେ RTI ମାଗଲି ଓଡ଼ିଶା ସରକାରକୁ ଯେ ବିଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ ଯେନ୍ ଧାନ କିଣା ବିକା ହେଇଛେ, କେତେ କୁଇଣ୍ଟାଲ ଧାନ କିଣା ହେଇଛେ ଏବଂ ଯେନ୍ ବସ୍ତା ବାବଦ ନେଇକରି କେତେ ଟଙ୍କା ହେବାର କଥା। ଓଡ଼ିଶା ସରକାର ତରଫରୁ ଆମକୁ ଲେଖିକରି ଦେଇଛନ୍ 2206 କୋଟି 92 ଲକ୍ଷ 25,635 ଟଙ୍କା ବସ୍ତା ବାବଦ ନେଇକରି ଦିଆହେଇଛେ ବୋଲିକରି। କିନ୍ତୁ ଚାଷୀମାନେ ସେ ବସ୍ତାର ପଇସା ନାଇଁ ପାଇ ଆଜ୍ଞା।
2206 କୋଟି ଟଙ୍କାର ଦୁର୍ନୀତି ହେଇଛେ। ବରଗଡ଼ ଜିଲ୍ଲାରେ ଆମେ ହାକିକରି କହୁଛୁଁ ଯେ ପାଖାପାଖି 400-500 କୋଟି ଟଙ୍କାର ଦୁର୍ନୀତି ହେଇଛେ। ବସ୍ତାର ପଇସା ଚାଷୀମାନଙ୍କର ଅନ୍ୟ ଲୋକମାନେ ଖାଇ ଦେଇଛନ୍। ତ ସେଥିର୍ଲାଗି ଆଜି ବାରପାହାଡ଼ କୃଷକ ସଂଗଠନ ନିଷ୍ପତ୍ତି କଲା ଯେ ବସ୍ତା କିଏ ନଉଛେ, ସୁତୁଲି କେନ୍ ମିଲବାର କଥା। ସେଥିର୍ଲାଗି ଆମେ ଖୋଲା ଧାନ ଆଜି ପକେଇଛୁଁ। ଜିଲ୍ଲାପାଳଙ୍କୁ ଯେତେବେଲେ ଆମେ ପ୍ରଶ୍ନ କରୁଛୁଁ, ଜିଲ୍ଲାପାଳ କହିଛନ୍ ଯେ ଯଦି ତୁମକୁ ବସ୍ତା ନାଇଁ ମିଲବାର, ଖୋଲା ଧାନ ପକ, ଆମେ ଖୋଲା ଧାନ ଘିନମୁ ବୋଲିକରି। ଆଜି ଜିଲ୍ଲାପାଳଙ୍କୁ ଆମେ ଆହ୍ୱାନ କରୁଛୁଁ ଯେ ଆମର ଧାନଟା ସବୁ ଠିକ୍ ଭାବରେ କିଣାବିକା ହଉ ବୋଲିକରି। ତ ବନ୍ଧୁଗଣ, ଜାଣିଥିବେ ଯେ ଯେତେବେଲେ ଆମେ ଧାନ କିଣାବିକା କରୁଛୁଁ, ଇତାର ଉପରେ ଗୋଟେ FAQ ବୋଲିକରି କହୁଛନ୍। FAQ ବୋଲେ ଫେୟାର ଆଭରେଜ୍ କ୍ୱାଲିଟି। ତାର ଅର୍ଥ କେନ୍ ଧାନଟା ବିକ୍ରି ଉପଯୁକ୍ତ ଧାନ ଏ। ଯଦି ଜାନବେ ବେଲେ ଯାଇକି ଚାଷୀମାନେ ତାହାକେ ଠିକ୍ ଭାବରେ ବିକ୍ରି କରିପାରବେ। ଇ ଜାଗାରେ ଦେଖୁଥିବେ, ବୋର୍ଡ଼ରେ ଲାଗିଛେ ଯେ ଯେନ୍ଟାକି ଆମେ 1 କୁଇଣ୍ଟାଲ ଧାନରେ ଯେନ୍ଟାକି ଆମେ କହୁଛୁ ଅଜୈବିକ ବୋଲିକରି, ଗୁଢ଼ି, ମାଟି, ବାଲି 1 କୁଇଣ୍ଟାଲରେ କେଜେ ମିଶେଇଥିଲେ ବି ଚଲବା। ଯେନ୍ଟାକି ଆମେ ଜୈବିକ ବୋଲିକରି କହୁଛୁଁ, ପୋଲ, ଅଗାଡ଼ି, ପୁଆଲ କୁଇଣ୍ଟାଲରେ କେଜେ ମିଶେଇଥିଲେ ବି ଚଲବା। 3 ନମ୍ବର ହଉଛେ ଅପରିପକ୍ୱ ବା ଅନମେଚର୍ଡ ଧାନ ବୋଲୁଛୁଁ, ସେଟା 3 କେଜି ମିଶେଇଥିଲେ ବି ଚଲବା। ଏବଂ ଯେନ୍ଟାକି ଆମେ ଡିସ୍କଲର୍ ବୋଲୁଛୁଁ, ସେଟା 5 କେଜି ମିଶେଇଥିଲେ ବି ଚଲବା। ମୋଟ 10 କେଜି ଅପମିଶ୍ରଣ ଥିଲେ ବି ସେଟା FAQ ଧାନ। 17% ମଏଶ୍ଚର ଯଦି ଅଛେ, ସେ ଧାନ 1 କେଜି ବି କାଟବାର କାହାରି ଅଧିକାର ନାଇଁନ। କେନ୍ ଆଇନରେ ସେମାନେ କାଟୁଛନ୍, ଆମେ ବୁଝି ନାଇଁ ପାରବା। ତ ସେଥିର୍ଲାଗି ଆମେ ଆଜି ଯୁଡ଼େ ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ। ଗୁଟେ ହଉଛେ କଟନୀ ଛଟନୀ ମଣ୍ଡିରେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। 2 ନମ୍ବର କଥା ହଉଛେ ଆମେ ଯେତେ ଧାନ ଉତ୍ପାଦନ କରିଛୁଁ, ଟୋକନକେ ଆମେ ବିଶ୍ୱାସ ନାଇଁ କରୁ, ସବୁ ଧାନ ଆମର ଘିନବାର୍ ଲାଗି ବ୍ୟବସ୍ଥା କରୁନ୍। ଇଟା ଯଦି ନାଇଁ ହେବା, ହେବା ଦିନରେ ଭୟଙ୍କର ଆନ୍ଦୋଳନ ହେବା। କୃଷକ ସଂଗଠନ ବରଗଡ଼ ଜିଲ୍ଲା ତରଫରୁ ମୁଁ ଗୋଟେ କର୍ମୀ ହିସାବରେ ଆଜି ଆପଣମାନଙ୍କର ସାମ୍ନାରେ ଘୋଷଣା କରୁଛୁ।